ରାଜନୈତିକ ଦଳର ଚାପଲୁସି କରିବା ବନ୍ଦ କର, ବନ୍ଦ କର, ବନ୍ଦ କର।
ଦୁଇଟା କଥା ମୁଁ ଆପଣଙ୍କୁ ପ୍ରଥମେ ଫୋନ୍ କରିଥିଲି ଯେ ଆମର
ମାନିନିଅ, ଆମର ଦାବି, ନ୍ୟାଯ୍ୟ ଦାବି ମାନିନିଅ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
କିନ୍ତୁ
ଆରେ ଦଳୀୟ ଚାପଲୁସି ବନ୍ଦ କର, ବନ୍ଦ କର, ବନ୍ଦ କର। ଦଳୀୟ ଚାପଲୁସି ବନ୍ଦ। ଅପରାଧୀକୁ ତୁରନ୍ତ ଧରିବା ଆମର ଦାବି, ଆମର ଦାବି, ଆମର ଦାବି। ଆରେ ପୋଲିସ ପ୍ରଶାସନକୁ ହାୟ ହାୟ, ହାୟ ହାୟ ହାୟ। ଆରେ ପୋଲିସ
ତ ବହୁତ ଡେରି ହେଲା। ଜଣେ ଗଲା ଆସିକି ଏଫଆଇଆର ହେଇଛି, ତା ପାଖରେ ପିଲା
ଚଳିବ ନାହିଁ, ଚଳିବ ନାହିଁ।
ଆମ ଟିମ୍ ଯାଇଛନ୍ତି, ପୋଲିସ ଟିମ୍ ଆମର। ଦେଖନ୍ତୁ, ଜୟପୁର ସହର ଦକ୍ଷିଣ ଓଡ଼ିଶାର ଗୋଟେ ଦ୍ୱିତୀୟତମ ବୃହତ ସହର। ଏଇଟା ହେଉଛି ବିଜନେସ୍ ସେଣ୍ଟର। ଅବିଭକ୍ତ କୋରାପୁଟ ଜିଲ୍ଲାର ଏଇଟା ହେଲା ବିଜନେସ୍ ସେଣ୍ଟର। ଏ ବିଜନେସ୍ ସେଣ୍ଟରରେ ଯଦି ଲୋକଙ୍କୁ ମୁଁ ସୁରକ୍ଷା ଦେଇପାରିବିନି, ତାହେଲେ ଏମ୍ଏଲ୍ଏର ମୂଲ୍ୟ କିଛି ନଥାଏ, ଏମ୍ଏଲ୍ଏ ପଦର କିଛି ମୂଲ୍ୟ ନାହିଁ। ଆଜି ଦୀର୍ଘ 13 ଦିନ ହେଇଗଲା, ପ୍ରାଇଭେଟ୍ ଫାଇନାନ୍ସିଆଲ ପିଲାମାନେ ବାହାଦୁର ବୋଲି ଗୋଟେ ଟୋକାକୁ, ବିପିନ ବାହାଦୁର ଗୋଟେ ଟୋକାକୁ 7 ଜାଗାରେ ଷ୍ଟେବିଂ କରିକି ମାରିଦେଲେ। ଏବଂ ମାରିଦେଲା ପରେ ମୁଁ ସେଇଦିନ ହିଁ ଆଇଆଇସି କଲି ତାକୁ ତୁରନ୍ତ ଆରେଷ୍ଟ କରାଯାଉ। ସେ ପିଲା 2 ଦିନ ପରେ ମଲା, ଭାଇଜାଗରେ ମଲା। ଯଦି ସେଇଦିନ ଏମାନେ ତାକୁ ଆରେଷ୍ଟ କରିଥାନ୍ତେ, ସେ ଫେରାର ହେଇକି ସେ ପିଲାମାନେ ଯାଇନଥାନ୍ତେ। ମରିଗଲା ବୋଲି ଜାଣିଲା ପରେ ସେମାନେ ଫେରାର ହେଇଗଲେ, ଯାହାଫଳରେ କି ଆଜି ଦୀର୍ଘ 13 ଦିନ ହେଲା କଲପ୍ରିଟ୍ ଆଜି ଆରେଷ୍ଟ ହେଇନି। ପୋଲିସ ବିଭାଗ ଉପରେ ସମସ୍ତଙ୍କର ଗୋଟେ ଆକ୍ଷେପ ରହୁଛି, ବିଜୁ ଜନତା ଦଳର କଥାରେ ସେମାନେ ଆରେଷ୍ଟ ହେଉନାହାନ୍ତି।
ଏ ମର୍ଡର ପଛରେ କ'ଣ ଲିଙ୍କ?
ପଛରେ କ'ଣ ଲିଙ୍କ ଥିବ ମୁଁ ଜାଣିନି, କିନ୍ତୁ ଯାହା ଚାରିଆଡ଼େ ଚର୍ଚ୍ଚା ହେଉଛି, କାଲି ବି ବହୁତ ଲୋକ ମୋତେ ମିଶିଥିଲେ, ଆଇଆଇସିଙ୍କ ସହିତ ମୁଁ କଥାବାର୍ତ୍ତା ହେଇଥିଲି ଯେ ବିଜୁ ଜନତା ଦଳ ଚାପରେ ସେଇଠି ସେ କଲପ୍ରିଟକୁ ଆରେଷ୍ଟ କରାଯାଉନାହିଁ। ଏବଂ ତା ସାଙ୍ଗରେ ଯିଏ ମାରିଲା, ଜଣେ ତ ଷ୍ଟେବିଂ କରିଛି ନିଶ୍ଚିତ ଭାବରେ, ଯିଏ ମାରିଲା ତା ସାଙ୍ଗରେ ଆହୁରି 6 ଜଣ 7 ଜଣ ଥିଲେ। ଏବଂ ଯେଉଁ ଫାଇନାନ୍ସର ବିଭାଗ, ଯେଉଁ ଫାଇନାନ୍ସର ରହିଛି କମ୍ପାନୀ ଅଛି, ସେ କମ୍ପାନୀକୁ ଆଗେ ତୁରନ୍ତ ଆରେଷ୍ଟ କରିବା କଥା। ଯେ ଡେରି କଲେ ଏମାନେ ଆରେଷ୍ଟ କରିବା ପାଇଁ, ସେମାନେ ବି ଫେରାର, ଯାହା ଆଇଆଇସିଙ୍କ କଥା ଅନୁଯାୟୀ ସେମାନେ ବି ଫେରାର ହେଲେ। ଆମ କହିବା କଥା, ଏଇଟା ଚୋରି ହେଉଛି, ଡକାୟତ, ପ୍ରତ୍ୟେକ ଦିନ ଜୟପୁର ସହରରେ ଚୋରି ହେଉଛି, ଡକାୟତ ହେଉଛି। ଏବଂ ତା ସହିତ ଯେଉଁ ଚୋରି ଡକାୟତ ହେଉଛି, ସେଥିପାଇଁ ଯାହା ଆବଶ୍ୟକତା ରହିଛି ସେ ଆବଶ୍ୟକତା ପୂରଣ ହେଉନି। ନା ଷ୍ଟାଫ୍ ଅଛି ନା କ'ଣ, କିଛି ନାହିଁ, କିଛି ନାହିଁ। ଆମେ କହିଲେ ଆଜ୍ଞା ଷ୍ଟାଫ୍ ନାହାନ୍ତି ବୋଲିକିରି କହୁଛନ୍ତି। ମୁଁ ଜିଲ୍ଲାପାଳଙ୍କୁ, ଏଇଠି କ୍ରାଇମ୍ ବହୁତ ବଢ଼ିଲାନି, ମୁଁ ଗୋଟେ ଚିଠି ଲେଖିଥିଲି ଅଯୋଗ୍ୟ ଡିଜିକି, ମୁଁ ଗୋଟେ ଚିଠି ଲେଖିଥିଲି ଅଯୋଗ୍ୟ ଡିଜିକି ଯେ ଜୟପୁର ସହରରୁ ଏଇଠି ଗଞ୍ଜେଇ ବେପାରୀ କିଛି ଏଇଟା ଆତଙ୍କରାଜ ସୃଷ୍ଟି କରୁଥିଲେ ଏବଂ ଏଇଠି କିଛି ଦାଦା ଗୁଣ୍ଡା ସୃଷ୍ଟି ହେଉଛନ୍ତି, ତାକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ତମେ ଜୟପୁର ସହରରେ ସମ୍ପୂର୍ଣ୍ଣ ଭାବରେ ରାତି ଦିନ ପେଟ୍ରୋଲ ଦରକାର। ଚୋରି ଡକାୟତି ଆପଣ ଦେଖନ୍ତୁ, ଗୋଟେ ଝିଅଟେ ବିବାହ ପାଇଁ ଥିଲା, ତାର ସୁନା ଚୋରି କରିନେଲେ, ଏବେ କ'ଣ ଧରା ପଡ଼ିବ କେତେ?
3 ମାସ ତଳେ ଗୋଟେ ବ୍ୟବସାୟୀକୁ ଆକ୍ରମଣ ହେଲା, ଗୁଳି କରିଦେଲା।
ତାପରେ 3 ମାସ ପୂର୍ବରୁ ଜଣେ ମାରବାଡ଼ି ବ୍ୟବସାୟୀ, ଗୋଟେ ବିଶିଷ୍ଟ ବ୍ୟବସାୟୀକି ଗୁଳି କରିଦେଲେ, ଯେଉଁମାନେ ଜେଲରୁ ଫେରନ୍ତା ଗୁଳି କରିଦେଲେ। ଏସ୍ପିଙ୍କ ସହିତ ବାରମ୍ବାର କଥାବାର୍ତ୍ତା ହେଇକି ଯେଉଁମାନେ କ୍ରିମିନାଲ ଅଛନ୍ତି ତାଙ୍କୁ କବ୍ଜା କରିବା ପାଇଁ ତମେ ବ୍ୟବସ୍ଥା କ'ଣ ବ୍ୟବସ୍ଥା କରୁଛ, ପୋଲିସ ଆଇନ ଭିତରେ ଅଛି କର, କିନ୍ତୁ ତାର ବ୍ୟବସ୍ଥା ହେଉନି।
ସାର୍, ଆଜିର ମାମଲାରେ ଯୋଉ ଆପଣ
ଆସିବାର କଥା ହେଲା ଖାଲି ଗୋଟେ କଥା ନାହିଁ, ହଁ, ଜୟପୁର ସହର ବର୍ତ୍ତମାନ ଆତଙ୍କରାଜ ସୃଷ୍ଟି କରୁଛି। ପ୍ରାଇଭେଟ ଫାଇନାନ୍ସର କମ୍ପାନୀ ଯେଉଁ ଦାଦା ଗୁଣ୍ଡାମାନେ ରଖିଛନ୍ତି, ଆତଙ୍କରାଜ ସୃଷ୍ଟି କରୁଛନ୍ତି। ଏବଂ ଯେ ଯେଉଁ ଆତଙ୍କରାଜ ସୃଷ୍ଟି କରୁଛନ୍ତି, ତମେ କେସ୍ କର, ଗାଡ଼ି ସିଜ୍ କର, ଆମେ କହିବାର ନାହିଁ। ଯଦି କିଏ ପେମେଣ୍ଟ କଲାନି, ତାପରେ ତାଙ୍କ ଘରେ ପଶି ମାରିବ, ତା ବୋଲି ତା ପିଲା ଛୁଆକୁ ଡରାହରା କରିବ? ତା ବୋଲି ତା ବନ୍ଧୁକ ନେଇକରି ଗୁଳି ବାରୁଦ ଦେଖେଇବ, ଜଣକୁ ଭୁସିକିରି ମର୍ଡର କରିଦେବ? ଯଦି ଭୁସିକି ମର୍ଡର କଲେ, ସାଙ୍ଗେ ସାଙ୍ଗେ ଆଟେମ୍ପ୍ଟ ମର୍ଡର କେସ୍ ଯଦି ହେଲା, ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବା କଥା। ସାଙ୍ଗେ ସାଙ୍ଗେ ଆରେଷ୍ଟ କଲେ, ତାକୁ ଟାଇମ୍ ଦେଲେ, ପଲିଟିକାଲ ପ୍ରେସରରେ ଟାଇମ୍ ଦେଲେ, ଟାଇମ୍ ଦେଲେ, ସେ ଲୋକ ମରିଗଲା। ମରିଗଲା ପରେ ଖୋଜିଲା ବେଳକୁ ସେମାନେ ଫେରାର ହେଇଗଲେ।
କାହାର ଲିଙ୍କ ଅଛି ସାର୍ ଏଇ ଯୋଉ?
ବିଜେଡି ଲିଙ୍କ, ବିଜେଡି ତ ଲୋକ, ତା ବାପା ତ ବିଜେଡି ଲୋକ, ତା ଲିଙ୍କରେ ଅଛନ୍ତି ମୁଁ କହିପାରିବିନି। ବିଜେଡି ଲୋକ, ତା ବାପା ଜଣେ ବିଜେଡିର ଲୋକ, ମୁଁ ଜାଣିଛି ଭଲ ଭାବରେ।
ଆପଣ କହୁଛନ୍ତି ଯେ।
ଯଦି 307ରେ ଆଜି ଯୋଉଦିନ ମୋ ପଏଣ୍ଟଟା ହେଲା, ଯୋଉଦିନ ତାକୁ ଷ୍ଟେବିଂ ହେଲା ସେଇଦିନ ତାକୁ ଆରେଷ୍ଟ କରିବା କଥା 307ରେ। ଯଦି 307 ତମେ, ମୁଁ ନିଜେ କହିଛି ଯେ ତୁରନ୍ତ ତାକୁ ଗିରଫ କର। ଗିରଫ ଯଦି ସେଦିନ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସେ ଧରା ପଡ଼ିଥାନ୍ତେ। 6 ଜଣ ଯାକ ଧରା, ସେ ଫେରାର ନଥିଲେ। ଆଚ୍ଛା, ତାପରେ ସିଏ ମୋତେ କହିଥିଲେ, IS କହିଥିଲେ ଆଜି ରାତି ସୁଦ୍ଧା ମୁଁ ଧରୁଛୁ, ଆମେ ତାର ବନ୍ଦୋବସ୍ତ ହେଇଛି। ସେଦିନ ସେ ଥିଲେ, ସେଦିନ ରାତି ଏମାନେ ଧରିପାରିଲେନି। ପର ମୁହୂର୍ତ୍ତରେ ଯେତେବେଳେ 2 ଦିନ ଲାଗିଲା, ସେ ତାକୁ ତା ପରଦିନ ତାକୁ ସନ୍ଧ୍ୟାବେଳୁ ଆମେ ୱାଇଜାଗ ନେଲେ। ୱାଇଜାଗ ନେଲା ପରେ ସେ ସେଇଟା ୱାଇଜାଗରେ ଚାଲିଗଲେ। ହେଲେ ଯେତେବେଳେ ୱାଇଜାଗରେ ଚାଲିଗଲେ, ସେତେବେଳେ ମୋ ଫୋନରେ କଥାବାର୍ତ୍ତା ହେଇଛି, ତୁରନ୍ତ ତା ବ୍ୟବସ୍ଥା କିଛି କର। ଏ ପରିସ୍ଥିତିରେ ସେମାନେ ଫେରାର ହେଇଗଲେ, ଟାଇମ୍ ମାରିଲେ, ସେମାନେ ହାଇକୋର୍ଟରେ ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କରିବେ।
ତ ଏବେ ଆଲୋଚନା ପରେ କ'ଣ ସାର୍ ଷ୍ଟେପ୍ସ, କ'ଣ ଫର୍ଦର ଷ୍ଟେପ୍ସ ଆପଣଙ୍କର?
ନାଇଁ, ତାକୁ ଆମେ ISC କହୁଛନ୍ତି, IS ତ ନୂଆ, ସେ କହୁଛନ୍ତି ଯେ ମୋତେ 7 ଦିନ ଟାଇମ୍ ଦିଅ, ଆମେ ତାକୁ ନିଶ୍ଚୟ ଗିରଫ କରିବୁ। ଆମେ ତାକୁ 7 ଦିନ ସମୟ ଦଉଛୁ। ଯଦି 7 ଦିନ ଭିତରେ ଗିରଫ ନ କରିବେ, ତାହେଲେ ଆମେ ଜୟପୁର ବନ୍ଦ ଡାକରା ଦେବୁ, ଆମେ ଥାନା ଘେରାଉ କରିବୁ, ବନ୍ଦ ଡାକରା ଦେବୁ, ଯାହା ଲ ଅର୍ଡ଼ର ସିଚୁଏସନ୍ ହେବ ସରକାର ବୁଝିବେ, ପୋଲିସ ବାଲା ବୁଝିବେ। ଇଏଟା ଇଲେକ୍ସନ୍ ଟାଇମ୍ରେ ସବୁ ଦାଦାଗିରି ଦେଖେଇବେ, ନିଶ୍ଚୟ ଦେଖାଉଛନ୍ତି। ଆପଣ ଜାଣିଛନ୍ତି, ଏଇଠି ମ୍ୟୁନିସିପାଲିଟି ଇଲେକ୍ସନରେ ଗୁଳି ଫୁଟେଇକି ଜଣକୁ ଗୁଳି ଫୁଟେଇ ଫୁଟେଇ ଗୁଳି ଫୁଟେଇକି ଦାଦାଗିରି କଲେ। ଯେତେବେଳେ ଆମେ ଥାନାକୁ ଆସିଲୁ, ସିଏ ନିଜେ ବ୍ରହ୍ମପୁରରେ ଗୁଳି ଖାଉ ଲୋକ, ସିଏ କହିଲା ମୁଁ ବିଜୁ ଜନତା ଦଳ ଲୋକ। ଯିଏ ଚେୟାରମ୍ୟାନରେ ଛିଡ଼ା ହେଇଥିଲେ, ସିଏ କହିଲେ ଆମେ ବିଜୁ ଜନତା ଦଳ, ଆମର ସେ ଗୋଟେ ଜଣେ କର୍ମୀ ବୋଲି କହିଲେ। ଏଇଟା ପ୍ରମାଣିତ ହେଉଛି। ଏଇଠି ନିର୍ବାଚନ ସମୟରେ ସେମାନେ ଗୁଳି ଫୁଟେଇ କାହାକୁ ମର୍ଡର କରିବେ। ତାର ଯିଏ ବଡ଼ ଭାଇ, ଯିଏକି ଆମର ଟୁଟୁ ବାହାଦୁର, ସେ କଂଗ୍ରେସ ଦଳରେ ଅଛି, ଆପଣମାନେ ଭଲ ଭାବେ ଜାଣିଛନ୍ତି। ଯିଏ ମାରିଛି ସେ ବିଜୁ ଜନତା ଦଳର, ତା ବାପା ବିଜୁ ଜନତା ଦଳର ନେତା, ସେ ନେତା। ଏ ପରିପ୍ରେକ୍ଷୀରେ କ'ଣ ଜଣାପଡ଼ୁଛି ଆପଣମାନେ ବିଚାର କରିବେ, ମୋର କିଛି କହିବାର ନାହିଁ। ଆରେଷ୍ଟ କଲାନି, ଆଜି କାହିଁ ଖୋଜି ବୁଲୁଛି? ମର୍ଡର ପରେ ଆଟେମ୍ପ୍ଟ ମର୍ଡର ହେଉଛି 307, ବର୍ତ୍ତମାନ ଯେଉଁ ଫାଇନାନ୍ସରେ ଅଛି 300, ଯେଉଁ ଫାଇନାନ୍ସର ବାଲାଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ଗିରଫ ହେଇପାରିଲାନି? ଇଏ ଗୋଟେ କ୍ଲମଜି ହେଇଗଲାଣି, କ୍ଲମଜି ହେଇଗଲାଣି। ତାକୁ ରାଜ୍ୟ ସରକାର, ମୁଁ ସଚେତନ ଅଯୋଗ୍ୟ ଡିଜିକି ବି କହୁଛି, ଆରେ ଅଯୋଗ୍ୟ ଡିଜି।